ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ଆପଣମାନଙ୍କୁ RP 1 gram gold jewellery ତରଫରୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ନୂଆ ଏକ ଭିଡ଼ିଓ ନେଇକି ଆସିଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଚାଲନ୍ତୁ ଆମ ସପ୍ର ଆଡ୍ରେସ୍ ଜାଣିନେବା। ଆମ ସପ୍ର ଆଡ୍ରେସ୍ ହେଉଛି HIG 39, Shailashri Bihar, Bhubaneswar, ଯେଉଁଟାକି DAV public school ଫ୍ରଣ୍ଟରେ ଅବସ୍ଥିତ। ତ ଯଦି କେହି ସପ୍କୁ ଆସିବାକୁ ଚାହୁଁଛନ୍ତି, ତାହେଲେ ସପ୍କୁ ଆସିକି ଜିନିଷ ନେଇପାରିବେ। ଆଉ ଯେଉଁମାନେ ଅନଲାଇନ୍ରେ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରନ୍ତୁ। ଯାହା ଦେଖିବାକୁ ଚାହୁଁଛନ୍ତି ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ଫଟୋ ପଠାଇଦେବି। ଆଉ ତାପରେ ସିଲେକ୍ଟ କରିକି ଆପଣମାନେ ପେମେଣ୍ଟ କରିବେ। ପେମେଣ୍ଟ କରିସାରିଲା ପରେ ଆଡ୍ରେସ୍ ଆଉ ମୋବାଇଲ୍ ନମ୍ବର ଦେଲେ ଜିନିଷ ଯାଇକି ଆପଣଙ୍କ ପାଖରେ ପହଞ୍ଚିଯିବ। ତ ପ୍ରଥମେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, COD available ନାହିଁ। ତ COD ପାଇଁ କେହି ବି କୁହନ୍ତୁ ନାହିଁ। ପ୍ରଥମେ ପେମେଣ୍ଟ କରନ୍ତୁ, ତାପରେ ଜିନିଷ ଯିବ। ତ ଜିନିଷ ଯିବା ପାଇଁ ଆପଣଙ୍କୁ 7ରୁ 7 ଟୁ 10 ଡେଜ୍ ଲାଗିବ। ତ ସେଥିପାଇଁ ଟାଇମ୍ ଥାଇକି ହାତରେ ରଖିକି ଆପଣ ଅର୍ଡ଼ର କରନ୍ତୁ। ଆଜି ଅର୍ଡ଼ର କଲେ କାଲି ଯାଇକି ଜିନିଷ ପହଞ୍ଚିବନି। ତ ଟାଇମ୍ ରଖିକି, ହାତରେ ଟାଇମ୍ ରଖିକି ଅର୍ଡ଼ର କରନ୍ତୁ। ତ ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ରହିବ ମୋତି ଚିକ୍ ଉପରେ, ଯେଉଁଟାକି ମୁଁ ଗୋଟେ ପିନ୍ଧିଛି। ଦେଖନ୍ତୁ, ମୋତି ଚିକ୍ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ତାର ପ୍ରାଇସ୍ କହିଦେବି। ତ ଭିଡ଼ିଓକୁ ସ୍କିପ୍ ନ କରିକି ତାର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତାପରେ ମୁଁ ଯେତେବେଳେ ବି ଭିଡ଼ିଓ ପକାଇବି, ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ ଆଉ ଦେଖିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ମୁଁ ଯେଉଁ ମୋତି ଚିକ୍ ପିନ୍ଧିଛି, ଇଏ ରହିବ ଆମର ଫୋର୍ ଲାଇନ୍ର ମୋତି ଚିକ୍। ଆଉ ମଝିରେ ଗୋଟେ ଲକେଟ୍ ଟାଇପ୍ର ରହୁଛି, ଯେଉଁଟାକି 1 ଗ୍ରାମ ଗୋଲ୍ଡର। ତ ଏଇ ଡିଜାଇନ୍ ଯଦି କାହାକୁ ପସନ୍ଦ ଆସୁଛି, ତାହେଲେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଜୁମ୍ କରିକି ଦେଖନ୍ତୁ। ଯଦି ପସନ୍ଦ ଆସୁଛି, ତାହେଲେ ସ୍କ୍ରିନସଟ୍ ନିଅନ୍ତୁ। ସ୍କ୍ରିନସଟ୍ ନେଇକି ଅର୍ଡ଼ର କରନ୍ତୁ। ୟାର ପ୍ରାଇସ୍ ରହିବ 350, 350 ଟଙ୍କାରେ ବହୁତ ସୁନ୍ଦର ଡିଜାଇନ୍। ଦେଖନ୍ତୁ, ମୁଁ ମୋତି ଚିକ୍ ସହିତ ଗୋଟେ ଅଲଗା ପର୍ଲର ଷ୍ଟଡ୍ ପିନ୍ଧିଛି। କିନ୍ତୁ ଆପଣମାନେ ୟା ସହିତ ଆମର ଆସିବ, ଦେଖନ୍ତୁ, ଇଏ ପର୍ଲ ଆସିବ, ଇୟରିଙ୍ଗସ୍ ଆସିବ। ଯଦି ଅଲଗା ପର୍ଲର ଇୟରିଙ୍ଗସ୍ ଚାହୁଁଛନ୍ତି, ତାହେଲେ ଆମ ପାଖରେ ବି ଅଛି, ପର୍ଲର ଅଲଗା ଇୟରିଙ୍ଗସ୍ ଅଛି। ଯଦି କହିବେ, ମୁଁ ତାର ଫଟୋ ମଧ୍ୟ ଆପଣଙ୍କୁ ପଠାଇଦେବି। ତା ଭିତରୁ ଆପଣ ସିଲେକ୍ଟ କରିନେବେ। ତ ଯଦି ଏଇ ଡିଜାଇନ୍ ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ସ୍କ୍ରିନସଟ୍ ନେଇକି ଅର୍ଡ଼ର କରନ୍ତୁ। ଆଉ ଚାଲନ୍ତୁ, ପୁଣି ଆଉ କିଛି ଡିଜାଇନ୍ ଦେଖିବା।
ଦେଖନ୍ତୁ, ଫାଷ୍ଟ ଆମେ ଷ୍ଟାର୍ଟ କରିବା ଦୁଇ ଲାଇନ୍ରୁ। ଦୁଇ ଲାଇନ୍ ମୋତି ଚିକ୍ ଆମର ଇଏ ରହିବ, ମଝିରେ ଗୋଟେ ପିକକ୍ ରହିବ, ପିକକ୍, ସିଙ୍ଗଲ ପିକକ୍ ରହିବ ଆଉ ମୀନାକାରୀ ପିକକ୍ ରହିବ, ମୀନା ୱାର୍କ ହେଇଛି। ୟାର ପ୍ରାଇସ୍ ରହିବ 150। ଯଦି କାହାକୁ ଏଇ ଡିଜାଇନ୍ ପସନ୍ଦ ଆସୁଛି, ତାହେଲେ ସ୍କ୍ରିନସଟ୍ ନେଇକି ଅର୍ଡ଼ର କରନ୍ତୁ। ପ୍ରାଇସ୍ ରହିବ 150। ତାପରେ ଆମର ରହିଲା ଗୋଟେ, ଆଉ ଗୋଟେ ଦେଖନ୍ତୁ, ଡବଲ୍ ପିକକ୍ର ରହିବ ଇଏ ଡିଜାଇନ୍। ମଝିରେ ଡବଲ୍ ରହିବ ପିକକ୍ ଆଉ ଦୁଇ ଲାଇନ୍ର ମୋତି ରହିବ ଆଉ ଛୋଟ ଇୟର୍ ଷ୍ଟଡ୍ ମଧ୍ୟ ରହିବ, ଇୟର୍ ରିଙ୍ଗସ୍ ରହିବ ଛୋଟର। ତ ଏଇ ଡିଜାଇନ୍ ଦେଖନ୍ତୁ, ବହୁତ ସୁନ୍ଦର ଡିଜାଇନ୍ ଇଏ ରହିବ। ତାର ସାଇନିଂ ଦେଖନ୍ତୁ। ଯଦି ଏଇ ଡିଜାଇନ୍ କାହାକୁ ପସନ୍ଦ ଆସୁଛି, ତାହେଲେ ସ୍କ୍ରିନସଟ୍ ନେଇକି ଅର୍ଡ଼ର କରନ୍ତୁ। ୟାର ପ୍ରାଇସ୍ ରହିବ 200। ପ୍ରାଇସ୍ ରହିବ 200, ମାତ୍ର 200 ଟଙ୍କାରେ। ଦେଖନ୍ତୁ, ବହୁତ ସୁନ୍ଦର କଲେକ୍ସନ୍ ରହିବ, 1 ଗ୍ରାମ ଗୋଲ୍ଡର ଡବଲ୍ ପିକକ୍ ଡିଜାଇନ୍ ମୋତି ଚିକ୍। ଦେଖନ୍ତୁ, ଯଦି ଏଇ ଡିଜାଇନ୍ ପସନ୍ଦ ଆସୁଛି, ତାହେଲେ ସ୍କ୍ରିନସଟ୍ ନେଇଯାଆନ୍ତୁ। ତାପରେ ଆମର ଇଏ ରହିଲା ତିନି ଲାଇନ୍ର ମୋତି ଚିକ୍। ଇଏ ମୀନା ଅଛି, ବହୁତ ଅଳ୍ପ ମୀନା ଅଛି। ଇଏ ବି ଡବଲ୍ ପିକକ୍ର, ଛୋଟ ମୀନା ଯେହେତୁ ନାହିଁ, ତ ପିକକ୍ ଡିଜାଇନ୍ ଟିକେ ଜଣାପଡ଼ୁନି। ତାର ପ୍ରାଇସ୍ ରହିବ 200। ଦେଖନ୍ତୁ, ୟାର ପ୍ରାଇସ୍ ରହିବ 200। ଇଏ ବିନା ମୀନା ବାଲା, ମୀନା ନାହିଁ, ତ ୟାର ପ୍ରାଇସ୍ ବି ରହିବ 200। ଯଦି ପସନ୍ଦ ଆସୁଛି, ତାହେଲେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଇଏ ରହିବ ତିନି ଲାଇନ୍ର। ତାପରେ ଇଏ ଆସିଲା ଆମର ଚାରି ଲାଇନ୍ର ମୋତି ଚିକ୍। ଦେଖନ୍ତୁ, ରୋଜ୍ ଫ୍ଲାୱାର ଡିଜାଇନ୍ ରହିବ, ଫ୍ଲାୱାର ଡିଜାଇନ୍, ତିନିଟା ମଝିରେ ଫ୍ଲାୱାର ରହିବ, ଚାରି ଲାଇନ୍ର ମୋତି ଚିକ୍। ୟାର ପ୍ରାଇସ୍ ରହିବ 250। ଯଦି ପସନ୍ଦ ଆସୁଛି, ତାହେଲେ ସ୍କ୍ରିନସଟ୍ ନେଇଯାଆନ୍ତୁ। ପ୍ରାଇସ୍ ରହିବ 250। ଦେଖନ୍ତୁ, ଯଦି ପସନ୍ଦ ଆସୁଛି, ତାହେଲେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଛୋଟ ଇୟର୍ ରିଙ୍ଗସ୍ ରହିବ ସେଇ ରୋଜ୍ ଫ୍ଲାୱାର ଡିଜାଇନ୍ର। ତାପରେ ଇଏ ରହିବ ବଟରଫ୍ଲାଏ ଡିଜାଇନ୍, ସେଇ ଫୋର୍ ଲାଇନ୍ର ମୋତି ଚିକ୍ ରହିବ, ଫୋର୍ ଲାଇନ୍ ବଟରଫ୍ଲାଏର ଡିଜାଇନ୍ ରହିବ। ୟାର ପ୍ରାଇସ୍ ରହିବ 250। ଯଦି ପସନ୍ଦ ଆସୁଛି, ତାହେଲେ ସ୍କ୍ରିନସଟ୍ ନେଇଯାଆନ୍ତୁ। ତାପରେ ଇଏ ରହିବ ଗୋଟେ ଫ୍ଲାୱାର ଡିଜାଇନ୍, ବିଗ୍ ସାଇଜ୍ର ଗୋଟେ ମଝିରେ ଫ୍ଲାୱାର ରହିବ ଆଉ ଚାରି ଲାଇନ୍ର ମୋତି ରହିବ। ତ ୟାର ଡିଜାଇନ୍, ଏଇ ଡିଜାଇନ୍ର ମଧ୍ୟ ପ୍ରାଇସ୍ ଆସିବ 250। ଯଦି 250ରେ କାହାକୁ ପସନ୍ଦ ଆସୁଛି, ତାହେଲେ ସେ ସ୍କ୍ରିନସଟ୍ ନେଇକି ଅର୍ଡ଼ର କରନ୍ତୁ। ତାପରେ ସେଇ ପିକକ୍ ଡିଜାଇନ୍ର, ପିକକ୍ ମାନେ ପୁଚ୍ଛ ଟେକିକି ନାଚିଲା ବେଳେ ଯେଉଁ ଡିଜାଇନ୍ ଆସେ, ସେଇଭଳିଆ ଡିଜାଇନ୍ ଇଏ ରହିବ। ପିକକ୍ର ଡ୍ୟାନ୍ସିଂ ପିକକ୍ର ଡିଜାଇନ୍ ରହିବ, ଚାରି ଲାଇନ୍ର ମୋତି ଚିକ୍। ଯଦି ଏଇ ଡିଜାଇନ୍ କାହାକୁ ପସନ୍ଦ ଆସୁଛି, ତାହେଲେ ସ୍କ୍ରିନସଟ୍ ନେଇଯାଆନ୍ତୁ। ପ୍ରାଇସ୍ ରହିବ 280।
ଦେଖନ୍ତୁ, ତାପରେ ଆସିଲା ଆମର ବଟରଫ୍ଲାଏ। ବଟରଫ୍ଲାଏର 4 ଲାଇନ୍ ମୋତି ଚିକ୍, ମୀନାକାରୀ, ପ୍ରାଇସ୍ ରହିବ 250। ଯଦି ପସନ୍ଦ ଆସୁଛି, ତାହେଲେ ସ୍କ୍ରିନସଟ୍ ନେଇଯାଆନ୍ତୁ। ତାପରେ ଇଏ ଆମର ଦେଖନ୍ତୁ, ଗୋଟେ ଡିଜାଇନ୍ ବିଗ୍ ସାଇଜ୍ର ରହିବ ଆଉ ତା ସହିତ ଛୋଟ ଫ୍ଲାୱାର ରହିବ, ଇୟରିଙ୍ଗସ୍ ଡିଜାଇନ୍, ଛୋଟ ଫ୍ଲାୱାର ଡିଜାଇନ୍ ରହିବ। ଯଦି ଏଇ ଡିଜାଇନ୍ କାହାକୁ ପସନ୍ଦ ଆସୁଛି, ସେ ଚାରି ଲାଇନ୍ର ମୋତି ଚିକ୍ ରହିବ। ଯଦି ଏଇ ଡିଜାଇନ୍ କାହାକୁ ପସନ୍ଦ ଆସୁଛି, ତାହେଲେ ସ୍କ୍ରିନସଟ୍ ନେଇଯାଆନ୍ତୁ। ପ୍ରାଇସ୍ ରହିବ 300, ପ୍ରାଇସ୍ ରହିବ 300। ତାପରେ ଦେଖନ୍ତୁ, ଇଏ ଫ୍ଲାୱାର ଡିଜାଇନର ବହୁତ ସୁନ୍ଦର ଡିଜାଇନ୍ ରହିବ। ଆଉ ଚାରିଟା ପାଞ୍ଚଟା ଫ୍ଲାୱାର ରହିବ ଆଉ ଚାରି ଲାଇନ୍ର ମୋତି ଚିକ୍, ମୀନା ୱିଥ୍ ମୀନା। ଯଦି ପସନ୍ଦ ଆସୁଛି, ତାହେଲେ ସ୍କ୍ରିନସଟ୍ ନେଇଯାଆନ୍ତୁ। ପ୍ରାଇସ୍ ରହିବ 320, ପ୍ରାଇସ୍ ରହିବ 320, 320, ପ୍ରାଇସ୍ ରହିବ 320। ଯଦି ପସନ୍ଦ ଆସୁଛି, ତାହେଲେ ସ୍କ୍ରିନସଟ୍ ନେଇଯାଆନ୍ତୁ। ବହୁତ ସୁନ୍ଦର ଡିଜାଇନ୍। ଯଦି ଏଇ ଡିଜାଇନ୍ କାହାକୁ ପସନ୍ଦ ଆସୁଛି, ତାହେଲେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଦେଖନ୍ତୁ, ତାପରେ ସେଇ ଚାରି ଲାଇନ୍ର ମୋତି ଚିକ୍, ମୀନାକାରୀ, ମୀନା କାମ ହେଇଛି। ଦେଖନ୍ତୁ, ଛୋଟ ହାଫ୍ ମୁନ୍ର ଡିଜାଇନ୍ ଅଛି। ତାପରେ ମଝିରେ ପିକକ୍ ଡିଜାଇନ୍ ହେଇଛି। ଏଇ ଡିଜାଇନ୍ ଯଦି କାହାକୁ ପସନ୍ଦ ଆସୁଛି, ତାହେଲେ ସ୍କ୍ରିନସଟ୍ ନେଇଯାଆନ୍ତୁ। ୟାର ମଧ୍ୟ ପ୍ରାଇସ୍ ରହିବ 320। 320ରେ ପାଇବେ ଏତେ ସୁନ୍ଦର ମୋତି ଚିକ୍। ଯଦି ପସନ୍ଦ ଆସୁଛି, ତାହେଲେ ସ୍କ୍ରିନସଟ୍ ନେଇକି ଅର୍ଡ଼ର କରନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ଡିଜାଇନ୍, ପିକକ୍, ଡବଲ୍ ପିକକ୍ ଡିଜାଇନ୍ ଅଛି। ଯଦି ପସନ୍ଦ ଆସୁଛି, ତାହେଲେ ସ୍କ୍ରିନସଟ୍ ନେଇକି ଅର୍ଡ଼ର କରନ୍ତୁ। ଦେଖନ୍ତୁ, ତାପରେ ଇଏ ଆମର ଆସିଲା ସେଇ ବିଗ୍ ସାଇଜ୍ର। ଯଦି ପସନ୍ଦ ଆସୁଛି ଏଇ ଡିଜାଇନ୍, ତାହେଲେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଦେଖନ୍ତୁ, ସେଇ ଚାରି ଲାଇନ୍ର ରହିବ ଆଉ ଫ୍ଲାୱାର ରହିବ, ମଝିରେ ଫ୍ଲାୱାର ରହିବ। ଏଇ ଡିଜାଇନ୍ ଯଦି କାହାକୁ ପସନ୍ଦ ଆସୁଛି, ତାହେଲେ ସ୍କ୍ରିନସଟ୍ ନେଇକି ଅର୍ଡ଼ର କରନ୍ତୁ। ୟାର ପ୍ରାଇସ୍ ରହିବ 350, 350ରେ ବହୁତ ସୁନ୍ଦର ମୋତି ଚିକ୍ ରହିବ। ଯଦି ପସନ୍ଦ ଆସୁଛି, ତାହେଲେ ସ୍କ୍ରିନସଟ୍ ନେଇଯାଆନ୍ତୁ। ତାପରେ ଇଏ ଲାଷ୍ଟ ଆମର ରହିଲା 7 ଲାଇନ୍ର ମୋତି ଚିକ୍। 7, 7ଟା ଲାଇନ୍ର ରହିବ ଆମର ମୋତି ଆଉ ମଝିରେ ଫ୍ଲାୱାର ଡିଜାଇନ୍ ରହିବ, ବ୍ଲୁ କଲର୍ର କାମ ରହିବ। ତ ଯଦି ଏଇ ଡିଜାଇନ୍କୁ କାହାକୁ ପସନ୍ଦ ଆସୁଛି, ତାହେଲେ ସ୍କ୍ରିନସଟ୍ ନେଇକି ଅର୍ଡ଼ର କରନ୍ତୁ। ଇଏ ତ ଥିଲା କିଛି ମୋତି ଚିକ୍ ଦେଖିଲେ। ଯଦି କାହାକୁ ଏ ଭିତରୁ କିଛି ପସନ୍ଦ ଆସିଛି, ତାହେଲେ ସ୍କ୍ରିନସଟ୍ ନେଇକି ଅର୍ଡ଼ର କରନ୍ତୁ।
ତାହେଲେ ଇଏ ତ ଥିଲା କିଛି ମୋତି ଚିକ୍ର ଡିଜାଇନ୍ ଆପଣମାନଙ୍କୁ ମୁଁ ଦେଖେଇଲି। ଯଦି ୟା ଭିତରୁ କିଛି ବି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ସ୍କ୍ରିନସଟ୍ ନେଇଯାଆନ୍ତୁ, ସ୍କ୍ରିନସଟ୍ ନେଇକି ଅର୍ଡ଼ର କରନ୍ତୁ। ଆମର 2 ଲାଇନ୍ରୁ ନେଇକି 7 ଲାଇନ୍ ପର୍ଯ୍ୟନ୍ତ ମୋତି ଚିକ୍ ରହିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ପସନ୍ଦ ଆସିଥାଏ କିଛି ଜୁଏଲାରୀ, ତାହେଲେ ସ୍କ୍ରିନସଟ୍ ନେଇକି ଅର୍ଡ଼ର କରିବେ। ଇଏ ତ ଥିଲା ମୋତି ଚିକ୍ର ଭିଡ଼ିଓ। ଯଦି ଆଉ କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ମୁଁ ତା ଉପରେ ଭିଡ଼ିଓ ନେଇ ଆସିବି। ମୁଁ ଆଗକୁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି କ୍ରିଷ୍ଟାଲର ଚିକ୍ ଆଉ ଅକ୍ସିଡାଇଜ୍ର ଚିକ୍। ତ ଭିଡ଼ିଓ ଦେଖୁଥାନ୍ତୁ ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।